ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି ଏ ସୁନ୍ଦର ସନ୍ଧ୍ୟାର ଶୁଭ ସନ୍ଧ୍ୟାରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନଙ୍କ କରୁଣା ଆପଣଙ୍କ ପାଖରେ ଅଜାଡ଼ି ହେଇଯାଉଥିବ। ଆପଣଙ୍କ ଚଲାପଥ ସଦାବେଳେ ସୁଗମ ରହୁ, କୁସୁମିତ ହଉ। ଭଗବାନ ଆପଣଙ୍କୁ ସଦାବେଳେ ଆଶୀର୍ବାଦ କରନ୍ତୁ। ଏହା ହିଁ ଏ ଅଧମର ଭଗବାନଙ୍କ ପାଇଁ ବିନମ୍ର ନିବେଦନ ଆଉ ଅନେକ ଅନେକ ଅନୁରୋଧ। ଆପଣମାନେ ଶୁଣୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଏ ଶୁଭ ସନ୍ଧ୍ୟାରେ, ଏ ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ଅନ୍ତର ସହିତ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ଆମେ ଜାଣିବା। ଆମେ ଗତକାଲି ଶୁଣିଥିଲେ ଯେ ପ୍ରଚେତାଗଣଙ୍କୁ ଭଗବାନ ଶ୍ରୀହରି ବରଦାନ କରିଛନ୍ତି। ବରଦାନରେ ଯେହେତୁ ପ୍ରଚେତାଗଣ ସମସ୍ତେ ଏକା ଭଳି 10 ଭାଇ, ପ୍ରାଚୀନ ବରିଙ୍କ ପୁତ୍ର, ଜନ୍ମରୁ ସେମାନେ ବୈରାଗ୍ୟ ପ୍ରାପ୍ତ କରିଛନ୍ତି। ପ୍ରଭୁଙ୍କଠାରେ ନିମଜ୍ଜିତ କରିଦେଇଛନ୍ତି, ନିଜକୁ ସମର୍ପିତ କରିଦେଇଛନ୍ତି। ଭଗବାନ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିଛି, ତାଙ୍କଠାରୁ ବରଲାଭ କରିଛନ୍ତି, ରୁଦ୍ରଗୀତା ପାଇଛନ୍ତି। ଅନେକ ବର୍ଷ, 10,000 ବର୍ଷ ଜଳରେ ଭଗବାନ ଶ୍ରୀହରିଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା ଭଗବାନ ପ୍ରୀତ ହୋଇ ତାଙ୍କୁ ବରଦାନ କରିଛନ୍ତି। ଏଭଳି ବରଦାନ କରିଛନ୍ତି ଯେ ସେ କହିଛନ୍ତି, ତୁମର ନାଁ ଯିଏ ସ୍ମରଣ କରିବ ସନ୍ଧ୍ୟା ସମୟରେ ପ୍ରଚେତା ଗଣ 10 ପ୍ରଚେତସ, ତାହେଲେ ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ଭରପୁର ରହିବ, ଭାଇ ଭାଇ ପ୍ରତି ସମ୍ପର୍କ ରହିବ, ସମସ୍ତଙ୍କ ଭାଗରେ ଆତ୍ମାନୁଭୂତି ସୃଷ୍ଟି ହେବ, ସବୁ ଜୀବତ ପ୍ରତି ଦୟାଭାବ ସୃଷ୍ଟି ହେବ। ଆଉ ସେ କହିଛନ୍ତି ଯେ ତୁମେ ଏଭଳି ଏକ କନ୍ୟାକୁ ବିବାହ କରିବ ଯେ ସେ କନ୍ୟା ଦ୍ୱାରା ଏକ ପୁତ୍ର ଜନ୍ମ ଲାଭ କରିବ, ସେ ପୁତ୍ର ଯେପରିକି ବ୍ରହ୍ମାଙ୍କ ଠାରୁ ମଧ୍ୟ କମ୍ ହେବ ନାହିଁ, ଏଭଳି ତେଜସ୍ୱୀ ହୋଇପାରିବ। ପ୍ରଜାପତି ବ୍ରହ୍ମା ଜଗତ ସର୍ଜନା କରିଛନ୍ତି, ଏ ମାନବକୁ ସାରା ଜୀବଜଗତ ସୃଷ୍ଟି କରିଛନ୍ତି, ସେଭଳି ଏକ ସନ୍ତାନ ଜନ୍ମ ଲାଭ କରିବ। ଏଭଳି ଅନେକ କଥା କହିଛନ୍ତି ପ୍ରଭୁ ପ୍ରୀତ। ଯେତେବେଳେ ଦେଖନ୍ତୁ ପ୍ରଭୁ ପରୀକ୍ଷା ନେଇଥାନ୍ତି ସମସ୍ତଙ୍କର। ପରୀକ୍ଷା ଉତ୍ତୀର୍ଣ୍ଣ ହେଇସାରିଲା ପରେ ସେ ଏଭଳି ଅଯାଚିତ ବର ପ୍ରଦାନ କରନ୍ତି, ଯାହାକି ଯାହାକୁ ଯୋଗ୍ୟ, ଯିଏ ଯୋଗ୍ୟ ତା ପାଇଁ ସେ ବି ଯୋଗ୍ୟ ଦେଇଥାନ୍ତି। ତେଣୁ ପ୍ରଚେତାଗଣ ପ୍ରଥମରୁ ସେମାନେ 10 ଭାଇ ପରସ୍ପର ପ୍ରତି ସମାନ ଭାବନା ସୃଷ୍ଟି ଥାଏ, କାହା ପ୍ରତି କାହାର ଦ୍ୱେଷ ଭାବନା ନାହିଁ, ମିତ୍ର ଭାବନା ମୈତ୍ର ଭାବନା ସଦାବେଳେ ଥାଏ। କିଏ କାହାକୁ ଛାଡ଼ି ପାରନ୍ତି ନାହିଁ, ପରସ୍ପର ପରସ୍ପରକୁ ସହଯୋଗ କରିଥାନ୍ତି। ସମସ୍ତଙ୍କ ମନ ହେଉଛି ଏକ। ଆମେ ଦେଖୁଛେ ପରିବାର ଭିତରେ ସମସ୍ତଙ୍କ ମନ ସବୁ ଅଲଗା ଅଲଗା, କାହାର ମନ କାହାର କାହା ପାଖରେ ପଡ଼ୁନାହିଁ। ତେଣୁକରି ସେ ଶିକ୍ଷା ଲାଭ କରିବାକୁ ଚାହିଁଛନ୍ତି ଯେ ପ୍ରଚେତାଗଣ ଠାରୁ ଶିକ୍ଷା ଲାଭ କରନ୍ତୁ। 10 ଭାଇ ହେଲେ 10 ଭାଇଙ୍କର 10ଟା ମନ ନୁହେଁ, ସମସ୍ତଙ୍କ ମନ ହେଉଛି ଗୋଟେ। ତେଣୁକରି କୁହାଯାଉଛି ଏ ଦ୍ୱନ୍ଦ୍ୱରୁ ମୁକ୍ତ ହେବା ପାଇଁ ପ୍ରଚେତାଗଣଙ୍କୁ ଆମେ ସଦାବେଳେ ସନ୍ଧ୍ୟା ସମୟରେ ଧ୍ୟାନ କରିବା, ସନ୍ଧ୍ୟା ସମୟରେ ମନେ ପକାଇଦେବା, ହେ ପ୍ରଚେତାଗଣ, ଆପଣମାନେ ଯେଭଳି ଏକ ଏକାକାର ମଧ୍ୟ ମୈତ୍ର ଭାବନା ଆପଣଙ୍କ ପାଖରେ ରହିଛି, ସେ ମୈତ୍ର ଭାବନା ଆମ ପରିବାରରେ ଦିଅନ୍ତୁ, ଯାହାଫଳରେ କି ସମସ୍ତ ଭାଇ ଭାଇ ଭିତରେ ସମ୍ପର୍କ ସୃଷ୍ଟି ହେବ, ପରିବାର ଭିତରେ ସମ୍ପର୍କ ସୃଷ୍ଟି ହେବ, ସମସ୍ତେ ସମସ୍ତଙ୍କୁ ଏକ ବିଚାରଧାରା ନେଇଯିବେ। ଯାହାଦ୍ୱାରା କ'ଣ ହେବ, ଆମେ ଯେଭଳି ଦେଖୁଛି ଯେ ମଇଁଷିମାନେ ସଦାବେଳେ ସବୁ ଅଲଗା ଅଲଗା ଥାଆନ୍ତି, କିନ୍ତୁ ଯୁଝିଲା ବେଳକୁ ଏକ ହେଇଯାଆନ୍ତି। ସମସ୍ତେ ଏକ ହେବା ଫଳରେ ବାଘ ଆଉ ସିଂହ ମଧ୍ୟ ତା ପାଖକୁ ମାଡ଼ି ଆସିପାରେ ନାହିଁ। ଆମେ ଶୁଣିଛେ, ଦେଖିଛେ ମଧ୍ୟ, ଆମେ ଜିଓଗ୍ରାଫି ଚ୍ୟାନେଲ୍ ମଧ୍ୟ ଦେଖୁଛେ, ସଦାବେଳେ ଦେଖୁଥିବେ ଗୋଟେ ଜାଗାରେ ମଇଁଷିମାନେ ଥାଆନ୍ତି, ପାଣ୍ଡାମାନେ ଥାଆନ୍ତି, ପଣ୍ଡାମାନେ ଥାଆନ୍ତି, ଯାହାଫଳରେ ସେମାନେ ଏକଜୁଟ ହେବା ଫଳରେ ବାଘ ମଧ୍ୟ ତାକୁ ପାଖରେ ମାଡ଼ି ପାସରେ ନାହିଁ। ଏଭଳି ତାଙ୍କର ଏକତା ବଳ, ଏକତା ହିଁ ବଳ। ତେଣୁ ଏକତା ହିଁ ବଳ ଆମେ ପ୍ରଚେତାଗଣ ଠାରୁ ଶିଖିବା, ସେଇଟା ଶିଖିବାର ଏକ ଆଦର୍ଶ। ଆମର ପବିତ୍ର ଗ୍ରନ୍ଥ ମହାପୁରାଣ ଶ୍ରୀମଦ୍ ଭାଗବତ ମହାପୁରାଣ ଏଭଳି ଏକ ଗ୍ରନ୍ଥ ଯାହାକି ସଦାବେଳେ ଆମକୁ ଶିକ୍ଷା ଦେଇଥାଏ। ସେ ଶିକ୍ଷା ସାଧାରଣ ଶିକ୍ଷା ନୁହେଁ, ସେ ଜୀବନର ଚାଲିଚଳନ ଭିତରେ ଆମେ ନିଜକୁ ଭଲ କରିବା ପାଇଁ, ଭଲ ମଣିଷ ହେବା ପାଇଁ ଏକ ଶିକ୍ଷା ଦିଏ। ଏ ଶିକ୍ଷା ଅନ୍ୟ କେଉଁଠାରେ ମିଳେ ନାହିଁ। ତେଣୁ ଭଗବାନଙ୍କର, ପ୍ରଭୁଙ୍କର ସେ ମୁଖନିଃସୃତ ବାଣୀ ସମସ୍ତଙ୍କ ମାଧ୍ୟମ କରି ସେ ଶିକ୍ଷା ଦେଇଛନ୍ତି। ଏ କଳି କଳୁଷ ଠାରୁ ମୁକ୍ତ ପାଇବା ପାଇଁ ଆମକୁ ଶିକ୍ଷା ଦେଇଛନ୍ତି, ଯାହାଦ୍ୱାରା ଆମେ କଳି କଳୁଷ ଠାରୁ, ଏ କଳି ଯେଉଁ ଯଦି ତାପ, ଅଗ୍ନି ତାପ ଠାରୁ ଆମେ ମୁକ୍ତ ହେବା ପାଇଁ ଆମକୁ ଏକ ଶିକ୍ଷା, ସୁଶୀତଳ ବାୟୁ ପ୍ରଦାନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଆମେ ପ୍ରଭୁଙ୍କର କିଛି ନାମକୁ ନେଇ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ହେଦଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାଦ୍ମତୁତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ, ମତେ ଉଧର ରାଧା ଧବ। ହରି ବୋଲ, ହରି ବୋଲ, ହରି ବୋଲ। ନନ୍ଦନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ହୋ ଜୟ। ଆସନ୍ତୁ ବନ୍ଧୁ, ଆମେ ପୂର୍ବାପରେ ଆପଣ ଶୁଣୁଥିଲେ ଯେ ପ୍ରଚେତାଗଣଙ୍କୁ ଭଗବାନ ଶ୍ରୀହରି ବର ପ୍ରଦାନ କରିଛନ୍ତି, ସେଥିରେ ଆମକୁ ଶିକ୍ଷା ଲାଭ କରିବାକୁ ଦେଇଛନ୍ତି। ଆଜି ଆମେ ଶୁଣିବା ଆ ପରେ କ'ଣ ପ୍ରଭୁଙ୍କର ନିର୍ଦ୍ଦେଶ ରହିଛି। ଏଠି ମୈତ୍ର କହୁଛନ୍ତି, ମୈତ୍ର କ'ଣ କହୁଛନ୍ତି ଆମେ ଶୁଣିବା। ଭଗବାନଙ୍କୁ ଦର୍ଶନ କରି ପ୍ରଚେତାଙ୍କର ରଜ ଓ ତମ ଗୁଣର ମୂଳ ନଷ୍ଟ ହୋଇଯାଇଥିଲା। ଆମେ ଦେଖୁଛେ ତିନିଟା ଗୁଣ ଆମ ପାଖରେ ରହିଛି, ସତ୍ୱ, ରଜ ଓ ତମ। ସଦ୍ଗୁଣ ଭଗବାନଙ୍କର ଏକ ଦିବ୍ୟ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରଜଗୁଣ ହେଉଛି ମାନେ ଅଧା ସଦ୍ଗୁଣ ଓ ତମ ଗୁଣର ଏକ ସମ୍ମିଶ୍ରଣ ହେଉଛି ରଜଗୁଣ। ତମ ଗୁଣ ଓ ତାମସିକ ଗୁଣ ଯାହାକି ମନ ଭିତରେ ସଦାବେଳେ ତାମସିକ ଭାବନା ସୃଷ୍ଟି କରିବା, ଭଗବାନ ଠାରୁ ଦୂରେଇବା, ତାହାକୁ ତାମସିକ ଗୁଣ କୁହାଯାଏ। ତେଣୁ ଆମେ ସଂସାରରେ ଯଦି ଜନ୍ମ ନେଇଛେ ମଣିଷ ହିସାବରେ, ଆମ ଭିତରେ ଦୁଇଟା ଜିନିଷ ରହିଛି, ରଜଗୁଣ ଅଛି, ତମ ଗୁଣର ସମ୍ମିଶ୍ରଣରେ ମନୁଷ୍ୟ ଜନ୍ମ ସୃଷ୍ଟି ହୁଏ। ଅର୍ଥାତ୍ ଅଧା ପାପ ଅଧା ଧର୍ମର ସମ୍ମିଶ୍ରଣ ହେଉଛି ମନୁଷ୍ୟ ଜନ୍ମ। ତେଣୁ ଭଗବାନ ଦେଇଛନ୍ତି ଯେ ଧର୍ମ ଯେଉଁ ଅଧା ଅଛି 50 ଭାଗ, ଆଉ 50 ଭାଗ ଯେଉଁ ପାପ ରହିଛି ତାକୁ ଧର୍ମ ସହିତ ସମ୍ମିଳିତ କରିବାକୁ ହେଲେ ତାହେଲେ ଆମେ ସଦ୍ଗୁଣକୁ ଆମେ ଯିବା ବା ସତ୍ ରାସ୍ତାକୁ ଯିବା, ଭଗବାନଙ୍କ ଚରଣ ଆମେ ଯଦି ମନେ ରଖିବା, ତାହେଲେ ରଜ ଓ ତମ ଗୁଣଟା ନଷ୍ଟ ହେଇଯିବ। ଯେଭଳି କି ପ୍ରଚେତାଗଣ କ'ଣ କଲେ ନା ଭଗବାନଙ୍କୁ ଦର୍ଶନ ଯେତେବେଳେ କରିଦେଲେ ତାଙ୍କର ରଜଗୁଣ ଓ ତମ ଗୁଣ ବି ଚାଲିଗଲା, ତାଙ୍କ ମୂଳ ନଷ୍ଟ ହେଇଗଲା, ଆଉ କିଛି ରହିଲା ନାହିଁ। ପ୍ରଭୁଙ୍କ ଉପରେ ଭକ୍ତି ହେଇଗଲା। ପ୍ରଭୁଙ୍କ ଭକ୍ତି ହେଇସାରିଲା ପରେ ଆମର ମନ ଭିତରେ ଯେଉଁ କିନ୍ତୁ ଓ ପରନ୍ତୁ ବିଚାରଧାରା ରହିଥାଏ ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥାଏ। ଆମେ ପ୍ରଭୁଙ୍କର ହେଇଯାଉ, ପ୍ରଭୁ ଆମର ହେଇଯାଆନ୍ତି। ଏବେ ଆସନ୍ତୁ ବନ୍ଧୁ, ଆମେ ଆଜି ପ୍ରଭୁଙ୍କର ହେଇଯିବା, ପ୍ରଭୁ ଆମର ହେଇଯିବା, ତାହେଲେ ଆମର ଆଉ କିଛି ରହିବ ନାହିଁ। କାହିଁକି ଆମେ ଦେଖୁଛେ ବନ୍ଧୁ, ଆମେ ଯେତେବେଳେ ସଂସାରରେ ରହିଛେ, ସଂସାରରେ ପରିବାର ନେଇ ରହିଛେ, ପିତା ମାତା ବନ୍ଧୁ ସଖା ସମସ୍ତେ ନେଇ ରହିଛେ, ସ୍ତ୍ରୀ ପୁତ୍ର ସ୍ୱାମୀ ଏସବୁ ନେଇ ରହିଛେ। ଆମେ ଭାବୁଛେ ଏ ସ୍ତ୍ରୀ ହେଉଛି ମୋର, ଆମେ ଭାବୁଛେ ମୋ ସ୍ୱାମୀ ହେଉଛି ମୋର, ମୋ ପୁଅଟା ମୋର, ମୋ ଝିଅଟା ମୋର। ଏଭଳି ବିଚାର ଭିତରେ ଆମେ ଏକ ମାନେ ସଂକୀର୍ଣ୍ଣ କନ୍ଦ୍ରିକ ଭିତରେ ରହିଯାଇଛେ। ଆମେ ଯେତେବେଳେ ଭାବିବା ଇଏ ହେଉଛି ଭଗବାନଙ୍କର, ମୋ ସ୍ତ୍ରୀ ହେଉଛି ଭଗବାନଙ୍କର, ମୋ ସ୍ୱାମୀ ହେଉଛି ଭଗବାନଙ୍କର, ମୋ ପୁଅ ହେଉଛି ଭଗବାନଙ୍କର, ମୋ ଝିଅ ହେଉଛି ଭଗବାନଙ୍କର, ଏ ପରିବାର ହେଉଛି ଭଗବାନଙ୍କର, ଏ ଘର ମଧ୍ୟ ଭଗବାନଙ୍କର। ଯେତେବେଳେ ଆମ ମନ ଭିତରେ ଏସବୁ ବିଚାରଧାରା ସୃଷ୍ଟି ହେବ, ସେତେବେଳେ ଆମ ମନ ଭିତରେ ଏକ ଦିବ୍ୟ ଭାବନା ସୃଷ୍ଟି ହେବ। ସେତେବେଳେ ପ୍ରଭୁ ଆସି ପହଞ୍ଚିଯିବେ। କାହିଁକି ନା ଆମ ମନ ଭିତରେ ରଖିନାହିଁ ଯେ ମୋର ମୋର ବୋଲି। ଯେତେବେଳେ ପର୍ଯ୍ୟନ୍ତ ମୋର ମୋର ବୋଲି ଆମ ମନ ଭିତରେ ବିଚାରଧାରା ରହିଥିବ, ସେତେବେଳେ କିନ୍ତୁ ପରନ୍ତୁ ରହିଥିବ, ଭଲ ମନ୍ଦ ରହିଥିବ, ସୁଖ ଦୁଃଖ ରହିଥିବ, କ୍ଷତି ଓ ଲାଭ ରହିଥିବ। ଯେତେବେଳେ ଆମେ ଭାବିବା ଭଗବାନଙ୍କର ଏସବୁ ସମ୍ପତ୍ତି, ଏ ଯାହା ଦେଇଛନ୍ତି, ଯାହାକୁ ଆମେ ପ୍ରାପ୍ତ ହେଇଛି, ସେସବୁ ଭଗବାନଙ୍କର ଭାବିଦେବା, ତାହେଲେ ମନ ଭିତରେ ଆନନ୍ଦ ଓ ଶାନ୍ତି ଜାଗ୍ରତ ହେଇଯିବ। ଆନନ୍ଦ, ସେ ଆନନ୍ଦ ସାଧାରଣ ଆନନ୍ଦ ନୁହେଁ। ଆମେ କୌଣସି ଜିନିଷ ଖାଇଦେଲେ କିନ୍ତୁ ଖାଦ୍ୟ ଗ୍ରହଣ କଲେ ଆମ ମନ ଭିତରେ ଗୋଟେ ଆତ୍ମତୃପ୍ତି ଲାଭ ହୁଏ, ଆନନ୍ଦ ଜାଗ୍ରତ ହୁଏ, କିନ୍ତୁ କିଛି ସମୟ ପରେ ସେ ଆନନ୍ଦ ଚାଲିଯାଇଥାଏ। କିନ୍ତୁ ଯଦି ଆମେ ଭଗବାନଙ୍କର ହେଇଯିବା, ଏସବୁ ସଂସାରରୁ ଭଗବାନଙ୍କୁ ଦେଇଦେବା, ତାହେଲେ ଆମେ ମନ ଭିତରେ ଏକ ଅନନ୍ତ ଆନନ୍ଦ ସୃଷ୍ଟି ହେବ, ଅନନ୍ତ ସୁଖ ସୃଷ୍ଟି ହେବ।
ତା ଦେହରେ ସେଥିରେ ନା ରୋଗ ଥିବ ନା ଶୋକ ଥିବ, ସେଥିରେ କିଛି ରହିନଥିବ ସେଥିରେ। ଆସନ୍ତୁ ବନ୍ଧୁ, ଆଜି ଭଗବାନଙ୍କ ଆମେ ହେଇଯିବା। ଏସବୁ ସଂସାରକୁ, ଏ ଆମ ପାଖରେ ଯେଉଁ ପାର୍ଥିବ ବସ୍ତୁ ରହିଛି, ଏ ପାର୍ଥିବ ବସ୍ତୁ ଭଗବାନଙ୍କୁ ଦେଇଦେବା। ପ୍ରଭୁ, ଏସବୁ ସଂସାର ତୁମର, ଏସବୁ ପରିବାର ହେଉଛି ତୁମର, ତୁମକୁ ହିଁ ଲାଗିଲା ପ୍ରଭୁ ଏସବୁ, ମୋର କିଛି ନାହିଁ। ମୁଁ ହେଉଛି ନିମିତ୍ତ ମାତ୍ର, ମୁଁ ଏକ ମଧ୍ୟସ୍ଥି ହିସାବରେ ମୁଁ ଆପଣଙ୍କ ପାଖରେ ରହିଲି। ଆପଣ ଯାହା ନିର୍ଦ୍ଦେଶ ଦେବେ ମୁଁ ସେଇଟା ହିଁ କରିବି। ତେଣୁ ଆମେ ଆସନ୍ତୁ ବନ୍ଧୁ, ଏଇ ପରିବାର, ଏ ସମ୍ପତ୍ତି, ଏ ସବୁ କିଛି ଆମେ ଭଗବାନଙ୍କୁ ଦେଇଦେବା, ଭଗବାନଙ୍କର ବି କହିଦେବା। ଥରେ ଆମେ ଭଗବାନଙ୍କୁ କହିଦିଅନ୍ତୁ ନା। ଥରେ କ'ଣ ହେଇଛି ବୁଝିବାକୁ ଗଲେ ଗୋଟେ ସୁନ୍ଦର ଆଖ୍ୟାୟିକା ରହିଛି ମଧ୍ୟ। ଥରେ ଜଣେ ବୃଦ୍ଧ ବ୍ୟକ୍ତି କ'ଣ କଲେ ନା, ସେ ଯାଇଥିଲେ ବ୍ୟାଙ୍କକୁ। ବ୍ୟାଙ୍କରେ ଗଲାବେଳେ ବ୍ୟାଙ୍କକୁ ଯାଇଛନ୍ତି, ବ୍ୟାଙ୍କରେ ସେ ଅସମର୍ଥ ହିସାବରେ ଜଣେ ପାଖକୁ ଜଣେ ବ୍ୟକ୍ତିଙ୍କୁ କହୁଛନ୍ତି, ମୁଁ ଲେଖିପାରୁନି, ମୋତେ ଟିକେ ଗୋଟେ ଆପଣଙ୍କ ସେ ଡିପୋଜିଟ୍ କରିବାକୁ, ପଇସା ଡିପୋଜିଟ୍ କରିବା ପାଇଁ ଯାଇଥିଲେ, ମାନେ ଡିପୋଜିଟ୍ କରିବାକୁ ଯାଇଛନ୍ତି। ସେ କହିଲେ ମୋର ଟିକେ ଲେଖିଦିଅନ୍ତୁ। ଲେଖି ସାରିଲେ, କହିଲେ ପଇସାଟା ମୁଁ ପକେଟରୁ ବାହାର କରିପାରୁନି, ମୁଁ ପକେଟରୁ ବାହାର କରିଦିଅନ୍ତୁ। ସେ ପକେଟରୁ ପଇସା ବାହାର କରିଦେଇକି ଡିପୋଜିଟ୍ କଲେ। ଡିପୋଜିଟ୍ କରିସାରିଲା ପରେ କହିଲେ କ'ଣ ନା, ମୋତେ ଟିକେ ଘରେ ଛାଡ଼ି ଦିଅନ୍ତୁ ନା ଗୋଟେ ଗାଡ଼ି ବୁଝି ଦିଅନ୍ତୁ। ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ମୋର ତ ସ୍ୱତନ୍ତ୍ର, ମୋର ତ କାର୍ ଅଛି, ମୁଁ ଆପଣଙ୍କୁ କାର୍ରେ ନେଇ ଛାଡ଼ିଦେବି। ତେଣୁ ସେ କ'ଣ କଲେ, ସେ ବୃଦ୍ଧ ମହାଶୟଙ୍କୁ, ସେ ମହାନ ବ୍ୟକ୍ତିଙ୍କୁ ନେଇ ସେ କାର୍ରେ ବସି ତାଙ୍କ ଘର ଭିତରେ ଛାଡ଼ିଦେଲେ। ଘର ଭିତରେ ଛାଡ଼ିଲା ପରେ ତାଙ୍କ ଘରେ ସହଧର୍ମିଣୀ ଅଛନ୍ତି। ସହଧର୍ମିଣୀ ଦେଖିଲେ ଯେ ଜଣେ ଯୁବକ ବ୍ୟକ୍ତି ଘର ଭିତରେ ପ୍ରବେଶ କରୁଛନ୍ତି। ଭାବିଲେ ଇଏ ବୋଧେ ଠକାଠକି କରିକି ବୋଧେ ତାଙ୍କୁ ବୋଧେ ନେଇକି ଆସିଛନ୍ତି, ଇଏ ବୋଧେ ଆମ ଘର ସବୁ ଜିନିଷ ସବୁ ନେଇଯିବ ସବୁ। ଏ ମନ ଭିତରେ ଜାଗ୍ରତ ହେଲା। ତାପରେ କଥା ହେଲା ପରେ ସେ କହିଲେ, ମୋ ପିଲାମାନେ ସବୁ ଆମେରିକା ରହୁଛନ୍ତି, ବାହାରେ ରହୁଛନ୍ତି ନା, ସତସତିକା କଥା ମାନେ ଇଏ କହିଲେ, ମୋ ପିଲାମାନେ ସବୁ ଆମେରିକାରେ ରହୁଛନ୍ତି, ବାହାରେ ରହୁଛନ୍ତି, ଆମେ ସବୁ ସ୍ୱାମୀ ସ୍ତ୍ରୀ ଖାଲି ଏ ଘରେ ରହିଛୁ। ତେଣୁ ସେ ତାଙ୍କର ଯେଉଁ ବୃଦ୍ଧ ବ୍ୟକ୍ତିଙ୍କର ଯେ ବୃଦ୍ଧା ଥିଲେ, ତାଙ୍କୁ କହିଲେ ତୁମେ ବ୍ୟସ୍ତ ହେବାର କିଛି ନାହିଁ, ସେ କୌଣସି ଖରାପ ବ୍ୟକ୍ତି ନୁହନ୍ତି, ତେଣୁ ସେ ଭଲ ବ୍ୟକ୍ତି, ତେଣୁ ସେ ଆସିଛନ୍ତି ଘରକୁ ମୋତେ ଛାଡ଼ିବା ପାଇଁ, କୌଣସି ଉଦ୍ଦେଶ୍ୟରେ ଆସିନାହାନ୍ତି। କାହିଁକିନା ଏଇ ଘର ହେଉଛି କାହାର? ଏ ଘର ହେଉଛି ଭଗବାନଙ୍କର। ଭଗବାନଙ୍କର ଘର ଭିତରେ ଏଇଟା ଆମ ଘର ନୁହେଁ। ତେଣୁ ସେ ଭଗବାନ ହେଇକି ଆସିଛନ୍ତି ମୋ ପାଖକୁ। ତେଣୁକରି ଯେତେବେଳେ ସେ ଦୁଇ ଜଣ ରହୁଛନ୍ତି ସ୍ୱାମୀ ସ୍ତ୍ରୀ ହିସାବରେ, ତେଣୁ ନିଜକୁ ସମର୍ପି ଦେଇଛନ୍ତି, କାହିଁକି ତା ପାଖରେ ତା ପିଲା ସନ୍ତାନ କେହି ନାହାନ୍ତି। ତେଣୁ ସମର୍ପି ଦେଇଛନ୍ତି ଏ ସଂସାର, ଏ ଘର, ପରିବାର, ଏ ସମ୍ପତ୍ତି ସବୁ ଭଗବାନଙ୍କର। ତ ଆମେ କାହିଁକି ଏ ପରିବାର ଭିତରେ ମୋର ମୋର ହେଇଯିବା, ଯେ ମୁଁ ମୁଁ ହେଇଯିବା? ତେଣୁ ସେ ସବୁ ଶିକ୍ଷା ଦେଇଛନ୍ତି। ତେଣୁ ଆସନ୍ତୁ ବନ୍ଧୁ, ଏଭଳି ଆଉ ଅନେକ କିଛି ରହିଛି, ଆଉ ତାପରେ ଆପଣଙ୍କୁ କହିବି, ଆଉ ଗୋଟେ କଥା କହିବି ମଧ୍ୟ ନା କହୁଛି, ତଥାପି କହିଦେଉଛି ଆପଣଙ୍କୁ ନା। ଯେତେବେଳେ ଥରେ ମାନେ ଏମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଘରେ, ସଦାବେଳେ କ'ଣ କରନ୍ତି, ଭଗବାନଙ୍କୁ ନିଜର ପୁଅ ହିସାବରେ ପୂଜା କରନ୍ତି। ପୂଜା କରିବା ଭିତରେ ଏମିତି ସଦାବେଳେ ପୂଜା କରୁଛନ୍ତି। ତେଣୁ ପୁରୀ ଯାଇଛନ୍ତି। ପୁରୀ ଯାଇଛନ୍ତି କ'ଣ କରିବା ପାଇଁ ନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଯେତେବେଳେ ଜଗନ୍ନାଥ ଦର୍ଶନ କରିବା ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେ ଭିତରେ ସେ କାହାକୁ ଭାବିଛନ୍ତି ନିଜର ପୁଅ ହିସାବରେ ନା ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ବା ଭଗବାନଙ୍କୁ ପୁଅ ହିସାବରେ ବିଚାର କରିଛନ୍ତି। ତେଣୁ ତାଙ୍କ ପାଖରେ କିଏ ଆସି ପହଞ୍ଚିବ ନା ପ୍ରଭୁ କ'ଣ କଲେ ନା ସନ୍ତାନ ହିସାବରେ ପିଲା ବାପା ମାଆକୁ ପ୍ରଭୁଙ୍କୁ ଦର୍ଶନ କରାଇଦେଲେ, ତାପରେ ତାଙ୍କ ଖାଦ୍ୟ ବ୍ୟବସ୍ଥା କରିଦେଲେ, ତାପରେ ତାଙ୍କୁ ନେଇକି ଛାଡ଼ିଦେଲେ। ଦେଖନ୍ତୁ, ଯେତେବେଳେ ଆମେ ଭଗବାନଙ୍କର ହେଇଯିବା, ଭଗବାନଙ୍କୁ ମୋର ଯେଉଁ ପୁତ୍ର, ଆମେ ଯଦି ତମୈବ ମାତା ଚ ପିତା ତମୈବ, ତୁମେ ବନ୍ଧୁ ଚ ସଖା ତମୈବ, ତୁମେ ବିଦ୍ୟା ଦ୍ରବିଡ଼ଂ ତମୈବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେ ସର୍ବଂ ମମ ଦେବ ଦେବ, ତୁମେ ସର୍ବଂ ମମ ଦେବ ଦେବ। ଆମେ ପିତା, ଆମେ ପ୍ରଭୁଙ୍କୁ କ'ଣ କରୁଛେ ନା ପିତା, ମାତା, ବନ୍ଧୁ, ସଖା, ଗୁରୁ ଆଉ ଭଗବାନ ବୋଲି ବିଚାର କରୁଛେ। ତେଣୁ ସେ ହିଁ ଆମର ପିତା, ସେ ମୋର ମାତା, ସେ ବନ୍ଧୁ, ସେ ହିଁ ସଖା, ସେ ମୋର ପୁତ୍ର, ସେ ମୋର ଗୁରୁ ମଧ୍ୟ, ପରମ ଗୁରୁ। ଏସବୁ ପଥ ପ୍ରଦର୍ଶକ ବିଚାର କରୁଛି। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିବା, ପ୍ରଭୁ ଆମର ହେଇଯିବେ। ପ୍ରଭୁ କୌଣସି ଉପାୟରେ ସେ ଆମ ପାଖରେ ପହଞ୍ଚି ସହଯୋଗ କରିଦେବେ। ନିଜ ପୁତ୍ରର କର୍ତ୍ତବ୍ୟ ପାଳନ କରିଛନ୍ତି ପ୍ରଭୁ ଆଜି। ସେଇ ପିତାମାତାଙ୍କ ହିସାବରେ ତାଙ୍କର କେହି ନାହାନ୍ତି, ସେ ପୁଅ ଭଗବାନଙ୍କୁ ପୁତ୍ର ହିସାବରେ ବିଚାର କରିଛନ୍ତି। ତେଣୁ ତାଙ୍କୁ କ'ଣ କଲେ ନା ପୁତ୍ର ହିସାବରେ ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ପାଳନ କରିଛନ୍ତି ଆଜି ପ୍ରଭୁ। ତେଣୁକରି ସେ ଜାଣିଗଲେ ଇଏ କିଏ ନାହିଁ। ସେ ଜାଣିଗଲେ ଯେତେବେଳେ କାହିଁକି ମଧ୍ୟ ଆମକୁ ମାନେ ଦେଖେଇଦେଲେ, ପ୍ରଭୁଙ୍କୁ ଖାଦ୍ୟ ବ୍ୟବସ୍ଥା କରିଦେଲେ, ମହାପ୍ରସାଦ ବ୍ୟବସ୍ଥା କରିଦେଲେ, ତାପରେ ପୁଣି ମୋତେ ଛାଡ଼ିଦେଲେ, ତାପରେ ଉଭାନ ହେଇଯାଇଛନ୍ତି। ପ୍ରଭୁ ମାଙ୍କ ଠାରୁ ପିତାଙ୍କ ଠାରୁ ବିଦାୟ ନେଇଯାଇଛନ୍ତି, ଆସୁଛି କହିକି ପଳେଇ ଯାଇଛନ୍ତି। ତାପରେ ଖୋଜୁଛନ୍ତି, ପଛେ ଦେଖିଲେ କିଏ ନାହିଁ। ତେଣୁ ସେ ଜାଣିଗଲେ ଇଏ କିଏ ନୁହନ୍ତି, ଆମେ ଯାହାକୁ ପୁଅ ପୁଅ ବୋଲି ବିଚାର କରୁଛେ, ମୋ ପୁଅ ବୋଲି ବିଚାର କରୁଛି ଭଗବାନଙ୍କୁ, ସେ ଭଗବାନ ହିଁ ଆମ ପାଖରେ ଆସି ପହଞ୍ଚିଥିଲେ। ତେଣୁ ଏ ତ ସବୁ ଉଦାହରଣ ମାତ୍ର। ଆମ ଭଗବାନ, ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ଏଭଳି ଏକ ମହାନ ଧର୍ମ, ମହାନ ଏକ ପରମ୍ପରା। ସେ ପରମ୍ପରା ଆଉ କୌଣସି କ୍ଷେତ୍ରରେ ମିଳିବ ନାହିଁ, କୌଣସି ଜାଗାରେ ଆପଣ ମିଳିପାରିବେ ନାହିଁ, କେତେ ଖୋଜିଲେ ମଧ୍ୟ ମିଳିପାରିବ ନାହିଁ ଏହି ସମ୍ପର୍କ। ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ଦେଉଛେ, ଗୋଲ ବିଚାର କରୁଛେ, ସେତେବେଳେ ପ୍ରଭୁ ଆଉ ରହିପାରନ୍ତି ନାହିଁ ସେ ତାର ରତ୍ନ ସିଂହାସନରେ। ସେ ଦୌଡ଼ି ଆସନ୍ତି ପ୍ରଭୁ ତା ଭକ୍ତ ପାଖକୁ, ତାଙ୍କର ସମ୍ବନ୍ଧ ପାଖକୁ ଆସିକି ସେ ନିଜେ ତାଙ୍କ ବ୍ୟବସ୍ଥା କରିଥାନ୍ତି। ନିଜେ ସେ ପୁଅ ହେଇଯାଆନ୍ତି, ବାପା ହେଇଯାଆନ୍ତି, ନିଜର ଆତ୍ମୀୟ ହେଇଯାଆନ୍ତି, ବନ୍ଧୁ ହେଇଯାଆନ୍ତି। ତେଣୁ ଆସନ୍ତୁ ବନ୍ଧୁ, ଆଜି ପ୍ରଭୁଙ୍କ ପାଖରେ ଆଜି ବନ୍ଧୁ ହେଇଯିବା, ପ୍ରଭୁଙ୍କର ଆଜି ହେଇଯିବା। ତାହେଲେ ପ୍ରଭୁ ଆଜି ବିଳମ୍ବ କରିବେ ନାହିଁ ଆମକୁ ସହଜ କରିବା ପାଇଁ। ଆମେ ଦୌଡ଼ି ଆସିବେ ଯେ କିଏ କେଉଁଠି ଡାକୁଛି, କିଏ ମୋତେ ଡାକୁଛି। ଆମେ ସେଭଳି ମନକୁ ଦେଇଦେବା। କିଛି ଧନ ସମ୍ପତ୍ତି ଦେବା ଆବଶ୍ୟକତା ନାହିଁ, କିଛି ଏତେ ପୂଜା ପର୍ବ, ଏତେ ସବୁ ଫଳ, ଏତେ ସବୁ ପୂଜା ଜିନିଷ ଦେବା ଆବଶ୍ୟକତା ନାହିଁ। ସେ କହୁଛନ୍ତି ପତ୍ର ପୁଷ୍ପଂ ଫଳତ୍ୱଂ जो मे ଭକ୍ତା ଭଜଚ୍ଛତି ତଦଂ ଭକ୍ତି ପୌତମସ୍ନାୟ ପ୍ରଜତାତ୍ମନ। ତୁମେ ପତ୍ର ପୁଷ୍ପ ଜଳ ଟିକେ ଦେଇଦେ, ତାହେଲେ ମୋତେ ଆଉ କିଛି ଆବଶ୍ୟକତା ନାହିଁ। ତୁ ମନ ଟିକେ ଦେଇଦେ। ମନର ଯେଉଁ ଆଖିରେ ଯେଉଁ ଲୁହ ଆମେ ଜଳ ପ୍ରଦାନ କରୁଛେ, ସେ କହୁଛି ନାଇଁ ନାଇଁ, ତୋ ଆଖିରେ ଯେଉଁ ଜଳ ଅଛି ସେ ମୋତେ ପାଦରେ ଟିକେ ଦେଇଦେ, ତାହେଲେ ସେ କ'ଣ ହେବ ନା ଅନନ୍ତ ଅନନ୍ତ ହେଇଯିବ, ସେ ଜଳଟା ଅନନ୍ତ ହେଇଯିବ। ମୁଁ ଆଜି ତ ଆତ୍ମତୃପ୍ତି ଲାଭ କରିବି। ତ ମନର ଯେଉଁ ଫୁଲ ଅଛି ସେ ଫୁଲକୁ ଟିକେ ଦେଇଦେ, ସେ ପଦ୍ମ ଫୁଲ ପାଲଟିଯିବ, ମୁଁ ମନକୁ ଗ୍ରହଣ କରିଦେବି। ଏ ହେଉଛି ପ୍ରଭୁଙ୍କର ବିଚାରଧାରା, ପ୍ରଭୁଙ୍କର ଆମ ପ୍ରତି ଦୟା। ସେ କିଛି ମାଗୁନାହାନ୍ତି, କହୁଛି ତୁ ମନକୁ ଦେଇଦେ। ଆସନ୍ତୁ ବନ୍ଧୁ, ଆଜି ଆମେ ସଂକଳ୍ପ ନେବା, ଆଜି ପ୍ରଭୁଙ୍କୁ ସେ ମନକୁ ଦେଇଦେବା। ଆମର ସେ ସମ୍ପତ୍ତି ଆବଶ୍ୟକତା ନାହିଁ, ସେ ସମ୍ପତ୍ତି ଚାହାନ୍ତି ନାହିଁ। ଆମେ ଖାଲି ଏସବୁ ପୂଜା ପର୍ବ ପାଇଁ ଏବଂ ଅନେକ ଜିନିଷ ଫଳ ପନିପରିବା ଦେଖି ଆବଶ୍ୟକତା ନାହିଁ। ସେ କହୁଛନ୍ତି ମୁଁ ଆ ବନ୍ଧୁ, ଆ ମୋ ଧନ, ଆ ମୋ ସନ୍ତାନ, ମୋତେ ମୋ ପାଖକୁ ଆ, ମୁଁ ତ ଟିକେ କୋଳକାତ କରିଦେବି ନା, ମୁଁ ଦି ହାତ ମେଲେଇ ରଖିଛି ପରା, ଆ ଆସ, କେତେବେଳେ ଆସିବୁ? ପ୍ରଭୁ ଚାହୁଁଛନ୍ତି। ତ ଏମାନେ ଯେତେବେଳେ ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛେ, ପ୍ରଭୁଙ୍କ ପାଖକୁ, ପ୍ରଭୁ ମନ୍ଦିର ପାଖକୁ ଯାଉଛେ, ପ୍ରଭୁକୁ ଆମେ ଚାହିଁବା ନାହିଁ, ପ୍ରଭୁଙ୍କ ପାଖରେ ଆମେ ଆଖି ବନ୍ଦ କରି ରହିବା, ପ୍ରଭୁଙ୍କର ମନୋରମ ଦୃଶ୍ୟକୁ ଦେଖିବା। ସେତେବେଳେ କ'ଣ କରିବେ ନା ପ୍ରଭୁ ଅନେଇ ରହିଛନ୍ତି, ଚାହିଁ ରହିଛନ୍ତି ଆମକୁ ଦେଖିବା ପାଇଁ। ଆମେ କାହିଁକି ପ୍ରଭୁଙ୍କୁ ଦେଖିବା? ପ୍ରଭୁଙ୍କୁ ଥରେ ଦେଖିଦେଲା ପରେ ଆମେ ମନ ଭିତରେ ପ୍ରଭୁଙ୍କୁ ସ୍ମରଣ କରିବା। ପ୍ରଭୁ ଆମକୁ ଚାହିଁବେ, ଆମକୁ ଦେଖିଦେବେ, ତାଙ୍କ ପାଖକୁ ନେଇଯିବେ। ପ୍ରଭୁ, ଏଇ ସଂସାର, ଏଇ ଶରୀର ଆପଣଙ୍କର ପ୍ରଭୁ, ମୁଁ ଏଇ ସଂସାର ଆସିଛି ଯେତେବେଳେ, ଏ ଅଧମ ଅକିଞ୍ଚନ ଦାସନ ଦାସ ଆସିଛି ଯେତେବେଳେ, ଆପଣଙ୍କ ପାଇଁ ଆସିଛି ପ୍ରଭୁ। ଆପଣଙ୍କ ଏଇ ଶରୀର, ମନ, ରକ୍ତ, ହାଡ଼, ଶରୀର ସବୁ ତୁମର ହିଁ ପ୍ରଭୁ, ଏ ତୁମକୁ ଲାଗିଲା, ଏ ମୋର କିଛି ନାହିଁ କି ମୁଁ କାହାର ନୁହେଁ କି ମୋର କେହି ନାହାନ୍ତି, ମୋ ସଂସାରରେ ସବୁ ଆଉ କେହି ମୋ ନାହାନ୍ତି, ମୁଁ ନିରାଶ୍ରୟ ପ୍ରଭୁ, ମୋତେ ଆଶ୍ରୟ ଦିଅନ୍ତୁ, ଏ ଆଶ୍ରୟମାନଙ୍କୁ ଉଡ଼େଇ ଦିଅନ୍ତୁ, ଜଗତ ପ୍ଲାବିତ କରାନ୍ତୁ। ଆଜି ସେ ଫୁଲ ମହକ ହେଇଯାଉ, ସାରା ଫୁଲ ଆଜି ଚାରିଆଡ଼େ ବାସୁଛୁ, ଏ ସଂସାର ଆଜି ଆନନ୍ଦରେ ନାଚି ଉଠୁ। ବନ୍ଧୁ, ଏଇ ରହୁଛି, ଅନେକ କିଛି ଆପଣ କହିଦେଇଛି, କିଛି ଭରା ଭାବିବେ ନାହିଁ, ଯଦି ଭୁଲ ହେଲା କ୍ଷମା କରିବେ। ଦୟାକରି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ଲାଇକ୍ କମେଣ୍ଟ କରିପାରିବେ, ସେଟା ହେଉଛି ଆପଣଙ୍କ ଉପରେ ନିର୍ଭର କରେ। ଏ ରହୁଛି ବନ୍ଧୁ, ନମସ୍କାର। ଆପଣ ଭଲରେ ସଦାବେଳେ ରୁହନ୍ତୁ, ଭଗବାନ ସଦାବେଳେ ଆପଣଙ୍କୁ ସଦାବେଳେ ଆଶୀର୍ବାଦ କରନ୍ତୁ। ଆପଣଙ୍କ କରୁଣା ସଦା, ପ୍ରଭୁଙ୍କ କରୁଣା ଆପଣଙ୍କ ଉପରେ ଅଜାଡ଼ ହେଉ। ଏହା ହିଁ ଅଧମର ଅକିଞ୍ଚନ ଏ ଦାସର ଅନେକ ଅନେକ ଅନୁରୋଧ ଓ ପ୍ରଣାମ ଜଣାଉଛି। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।